ସତ୍ୟର ଜୟ।
ଜୟ।
ଅନେକ ଦିନ ତଳର କଥା। ବଉଳା ବୋଲି ଗାଈଟିଏ ଥିଲା। ବହୁତ ଦିନ ତଳର କଥା। ଗୋଟେ ଗାଈଟି ଥିଲା, ତା ନାଁ କ'ଣ?
ବଉଳା।
ସବୁଦିନ ପାଖ ଜଙ୍ଗଲକୁ ଚରିବାକୁ ଯାଉଥିଲା। ସେ ସବୁଦିନ କୁଆଡ଼େ ଯାଉଥିଲା?
ଚରିବାକୁ।
ପାଖ ଜଙ୍ଗଲକୁ ଚରିବାକୁ ଯାଉଥିଲା।
ଚରିବାକୁ।
ସକାଳୁ ଯାଏ, ସନ୍ଧ୍ୟାକୁ ଘରକୁ ଫେରିଆସେ। ସକାଳୁ ଯାଏ, ଫେରେ କେତେବେଳେ? ସନ୍ଧ୍ୟାବେଳେ ଘରକୁ ଫେରିଆସେ। ଦିନେ ସନ୍ଧ୍ୟାବେଳେ ବଉଳା ଘରକୁ ଫେରୁଛି, ତା ଆଗରେ ଗୋଟିଏ ମହାବଳ ବାଘ ଠିଆ ହେଇଛି। ଦିନେ ସନ୍ଧ୍ୟାବେଳେ ବଉଳା କ'ଣ କରୁଛି?
ଘରକୁ।
ଘରକୁ ଫେରୁଛି, ତା ଆଗରେ ଗୋଟେ ମହାବଳ ବାଘ
ଠିଆ ହେଲା।
ଠିଆ ହେଲା। ବାଘ ଆକ୍ରମଣ କରିବା ଦେଖି ବଉଳା କହିଲା, ଦେଖ, ମୋ ଛୁଆ ସକାଳୁ କ୍ଷୀର ଖାଇନାହିଁ। ବାଘ ଯେତେବେଳେ ଆକ୍ରମଣ କରିବାକୁ ଆସି ଦେଖିଲାରୁ ବଉଳା କ'ଣ କହିଲା? ଦେଖ, ମୋ ଛୁଆ ସକାଳୁ କ୍ଷୀର ଖାଇନାହିଁ, ଭୋକରେ ଆଉଟୁ ପାଉଟୁ ହେଉଥିବ। ଭୋକରେ କ'ଣ ହେଉଥିବ? ଆଉଟୁ ପାଉଟୁ ହେଉଥିବ। ମୁଁ ଯାଇ ତାକୁ କ୍ଷୀର ଖୁଆଇ ତୁମ ପାଖକୁ ଫେରି ଆସିବି। ମୁଁ ଯାଉଛି, ତାକୁ କ୍ଷୀର ଖୁଆଇବି ଆଉ ତମ ପାଖକୁ
ଫେରି ଆସିବି।
ବାଘ କହିଲା, ମୁଁ ତୋତେ କିପରି ବିଶ୍ୱାସ କରିବି? ବାଘ କ'ଣ କହିଲା? ତୁ ପଳଉ, ମୁଁ ତୋତେ କେମିତି ବିଶ୍ୱାସ କରିବି? ବଉଳା କହିଲା, ମୁଁ ସତ୍ୟ କହୁଛି। ବଉଳା କ'ଣ କହିଲା? ମୁଁ ସତ୍ୟ କହୁଛି। ବଉଳା କହିଲା, ମୁଁ ସତ୍ୟ କରୁଛି, ନିଶ୍ଚୟ ଫେରି ଆସିବି। କ'ଣ କହିଲା? ମୁଁ ସତ୍ୟ କରୁଛି, ମୁଁ ନିଶ୍ଚୟ ଫେରି ଆସିବି। ବାଘ ବଉଳାକୁ ଛାଡ଼ିଦେଲା। ବାଘ କ'ଣ କଲା? ବଉଳାକୁ ଛାଡ଼ିଦେଲା।
ବଉଳାକୁ ଛାଡ଼ିଦେଲା।
ବଉଳା ଯାଇ ତା ଛୁଆକୁ କ୍ଷୀର ଦେଲା। ବଉଳା ଯାଇ ତା ଛୁଆକୁ
କ୍ଷୀର ଦେଲା।
ତାକୁ ବୁଝାସୁଝା କରି ବାଘ ପାଖକୁ ଫେରି ଆସିଲା। ତାକୁ ବୁଝାସୁଝା କରିକିରି ବାଘ ପାଖକୁ ଫେରି ଆସିଲା। ବାଘ ଜଙ୍ଗଲରେ ଜଗି ବସିଥିଲା। ବାଘ ଜଙ୍ଗଲରେ ଜଗି ବସିଥିଲା। ବଉଳାର ସତ୍ୟନିଷ୍ଠା ଦେଖି ତାର ମନ ବଦଳିଗଲା। ବଉଳାର ସତ୍ୟନିଷ୍ଠା ଦେଖି ତାର ମନ ବଦଳିଗଲା। ବଉଳାକୁ ନ ଖାଇ ସେ ଛାଡ଼ିଦେଲା। ବଉଳା ଯେହେତୁ କହି ଯାଇଥିଲା, ପଳେଇ ଆସିଲା। ତାର ସତ୍ୟନିଷ୍ଠା ଦେଖି ତାର ମନ ବଦଳିଗଲା ବାଘର। ବଉଳାକୁ ନ ଖାଇ ସେ କ'ଣ କଲା? ଛାଡ଼ିଦେଲା। ମନ ଖୁସିରେ ବଉଳା ତା ଛୁଆ ପାଖକୁ ଫେରି ଆସିଲା। ବଉଳ କ'ଣ କଲା? ବଉଳା ତା ଛୁଆ ପାଖକୁ ଫେରି ଆସିଲା। ଏଥିରୁ ଆମେ କ'ଣ ପାଉଛେ, ଜାଣିବାକୁ ପାଉଛେ? ଜୀବନରେ ଯେତେ ଅସୁବିଧା ପଡ଼ିଲେ ବି ସତ୍ୟ ଭ୍ରଷ୍ଟ ହେବ ନାହିଁ। ତମକୁ ଯେତେ ଅସୁବିଧା ପଡ଼ୁ, ସତ୍ୟ ଭ୍ରଷ୍ଟ ହେବ ନାହିଁ। ମିଛ କଥା କହିବ ନାହିଁ, ହେଲା।